ନମସ୍କାର, ମୁଁ ଜିଲନ, ଲୋକାଲ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚିକେନ୍ ଆଉ ପିଆଜର ମିକ୍ସରେ ଏକ ନୂଆ ରେସିପି କରିବା, ଚିକେନ ଦୋ ପ୍ୟାଜା, ଯାହାକୁ ଖାଇଲେ ଆପଣ ଆଙ୍ଗୁଠି ଚାଟୁଥିବେ ଆଉ କହିବେ, ବୋଉ ଆଉ ଟିକେ ମିଳିବ କି? ଚିକେନ ଦୋ ପ୍ୟାଜା ରାଜା ଆକବରଙ୍କ ବେଳର। ମୁଲ୍ଲା ଦୋ ପ୍ୟାଜା ନାମକ ବ୍ୟକ୍ତି, ଯିଏକି ଭୁଲରେ ଆଡ଼୍ କରିଦେଇଥିଲେ ବହୁତ ଗୁଡ଼ିଏ ପିଆଜ ଏହି ରେସିପିରେ ଓ ଏହା ବହୁତ ଟେଷ୍ଟି ମଧ୍ୟ ହୋଇଥିଲା। ସେହି ଦିନଠାରୁ ଏହାର ନାମ ଚିକେନ ଦୋ ପ୍ୟାଜା। ଏହାପରେ ଏହାକୁ ହାଇଦ୍ରାବାଦରେ ନୂଆ ରୂପରେ ପ୍ରେଜେଣ୍ଟ କରାଗଲା। ଆଜି ଆମେ ସେହି ରେସିପି ପ୍ରସ୍ତୁତ କରିବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି।
ଚିକେନ ଦୋ ପ୍ୟାଜା କରିବା ପାଇଁ ମୁଁ 500 ଗ୍ରାମ ଚିକେନ ନେଇଛି। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ଆପଣଙ୍କୁ ଯଦି ସ୍ପାଇସି ଖାଇବାର ଅଛି, ଆପଣ ଅଧିକା ପକାଇ ପାରିବେ। କିଛି ଲେମନ୍ ଜୁସ୍ ଆଡ଼୍ କରିବା। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। କିଛି ଅଦା ରସୁଣ ପେଷ୍ଟ ମିଶାଇବା ଓ ମ୍ୟାରିନେଟ୍ ପାଇଁ 30 ମିନିଟ୍ ରଖିଦେବା। ଗୋଟେ ଛୋଟ ବାଉଲରେ ଅଳ୍ପ ଦହି ନେବା। ସେଥିରେ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରି ସବୁଗୁଡ଼ିକୁ ମିକ୍ସ କରିନେବା। ଏବେ ଆମେ ଏକ କଢ଼ାଇ ବସାଇବା। ସେଥିରେ ଅଳ୍ପ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ 5ରୁ 6ଟି ଗୋଲମରିଚ, 4ରୁ 5ଟି ଲବଙ୍ଗ ଆଉ ଗୋଟେ ଗୁଜୁରାତି ପକାଇ ଗରମ ହେବାକୁ ଛାଡ଼ିଦେବା। ଏବେ ସେଥିରେ କାଟିଥିବା ପିଆଜକୁ ଆଡ଼୍ କରୁଛି। ପିଆଜକୁ ଚପରରେ ଚପିଂ କରି ନେଇଛି। ଆପଣ ଚାହିଁଲେ ମିକ୍ସରରେ ମିକ୍ସିଂ ମଧ୍ୟ କରି। ଏବେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ସେଥିରେ ଅଳ୍ପ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ଓ ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ 3ଟି କାଟିଥିବା ଟମାଟୋକୁ ଆଡ଼୍ କରୁଛି। ଟମାଟୋ ଟିକେ ସିଝିଗଲା ପରେ ସେଥିରେ ଅଳ୍ପ ପାଣି ଦେଇ ତାକୁ କିଛି ସମୟ ଗରମ କରିନେବା। ଏବେ ସେଥିରେ ମିକ୍ସ କରିଥିବା ଦହି ମସଲାକୁ ଆଡ଼୍ କରିବା। ଦହି ମସଲା ଆଡ଼୍ କରିବା ବେଳେ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ ଲୋ ରହିବା ଦରକାର, ନହେଲେ ଦହି ଛିଡ଼ିଯିବ। ସେଠୁ କହିବେ ଯେ ଜିଲନ କହିଲାନି। ଦହି ଛିଡ଼ିଗଲେ ଟେନସନ୍ ନେବେନି, ସେଥିରେ ଅଳ୍ପ ପାଣି ଦେଇ ଫ୍ରାଏ କରିବେ, ଦହି ଆପେ ଆପେ ମିଶିଯିବ। ଏବେ ଦେଖନ୍ତୁ, ଆମର ଗ୍ରେଭିର ଟେକ୍ସଚର୍ ଆଉ କଲର୍ କେତେ ଖୁବସୁରତ ଦେଖାଯାଉଛି।
କଲର୍ରୁ ମନେ ପଡ଼ିଲା, ଭିଡ଼ିଓର ତଳେ ରେଡ଼୍ ସବସ୍କ୍ରାଇବ୍ ବଟନ୍ ଅଛି, ଏହାକୁ ଦବାଇ ଦିଅନ୍ତୁ, ଆଉ ଟିକେ କଲର୍ ଭଲ ଆସିବ। ଏବେ ଟାଇମ୍ ହେଇଗଲା ମ୍ୟାରିନେଟ୍ କରିଥିବା ଚିକେନକୁ ଆଡ଼୍ କରିବା। ମିକ୍ସ କରିନେବା ଓ କଭର୍ କରି କୁକ୍ କରିବା। ଦେଖନ୍ତୁ, ଚିକେନରୁ ପାଣି ବାହାରି ଗଲାଣି ଆଉ ସିଝି ବି ଗଲାଣି। ଏହାକୁ ଆଉ କିଛି ସମୟ ଫ୍ରାଏ କରିବା। ଦେଖନ୍ତୁ, ଚିକେନ କେତେ ସୁନ୍ଦର ଭାବେ ସିଝି ଯାଇଛି। ଏବେ ଲାଷ୍ଟ ଷ୍ଟେପ୍ କରିବା। ଦୁଇଟି ପିଆଜକୁ କ୍ୟୁବ୍ ଆକାରରେ କାଟି ପକାଇବା। ଗୋଟିଏ ଟମାଟୋକୁ ମଧ୍ୟ କ୍ୟୁବ୍ ଆକାରରେ କାଟି ଆଡ଼୍ କରିବା। ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ଆଡ଼୍ କରୁଛି। ଓ କିଛି ଗରମ ମସଲା ପକାଇ ମିକ୍ସ କରିନେବା। କଭର୍ କରିକି କିଛି ସମୟ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ଚିକେନ ଦୋ ପ୍ୟାଜା। ଆପଣମାନେ ଘରେ କରନ୍ତୁ, କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଆଉ କେଉଁ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି କମେଣ୍ଟ କରିକି କୁହନ୍ତୁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।